ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଖାଇକି ଉଠିଲି। ମୁଢ଼ି ଆଉ ସିଝା ତରକାରୀ ମା କରିଥିଲେ, ସିଝା ତରକାରୀ। ଏପଟେ ଭାତ ବସେଇ ଦେଇଛି ଆଉ ଡାଲି ବି ସିଝେଇ ଦେଇଛି। ଡାଲି, ଆଳୁ, ପୋଟଳ ସିଝେଇ ଦେଇଛି, ଆଜି ଚଟୁଣି ହେବ। ଆଜି ଏତେ ମସଲା ମସଲି ନାହିଁ, ସାଧା ସିଧା ତରକାରୀ। ଆଉ ଏଠି ବାଡ଼ି ଶାଗ ମା ବାଛିକି ରଖିଦେଇଛନ୍ତି, ଖାଲି କଟା ହେବ। ଆଉ ହେବ ଭେଣ୍ଡି ଭଜା। ଆଉ ଏଠି ମା କଞ୍ଚା କଦଳୀ କାଟି ଦେଇଛନ୍ତି, କଞ୍ଚା କଦଳୀ ଭଜା। ବସ୍, ଏତିକି ଆଜି ହେବ ରୋଷେଇ। ଆମର ଏବେ ପାଇପ୍ ଫିଟିଂ ହେବ। କି କହୁଛ?
ବେଶୀ ଲାଗିବ।
ହେଁ, ମୁଁ ଭାବୁଛି ସେଇ ଯେମିତି ଆମ ପାଣି ମେସିନ୍ ଉଠା ହେଉଛି, ଟୁଲ ମେସିନ୍, ସେମିତି ଟାଇପ୍ର ବୋଧେ।
ସେମିତି ଅଛି, ସେଟା କୂଅରେ ବସିବା ପାଇଁ।
ପଚାରିବୁ, ସେ କହିବେ।
ହୁଁ।
ନା, ମୁଁ କହିବିନି ଏତେ। ମୋ ଦେଖିଲା ଏତେ ପପୁଲେସନ ହେବେନି।
ହୁଅ।
ସେ ପଚାରିବ।
ସେଇ ଇଏ ଭିତରେ ପୁରେଇ ଦେବେ, ପାଇପ୍ ଭିତରେ ନା? ପୁରା ତଳକୁ ଛାଡ଼ିଦେବେ, ପୁରା ପହଞ୍ଚି।
ପୁରା ତଳକୁ ମାନେ 100 ଫୁଟ ତଳକୁ।
ଓହୋ, ଆଉ 100 ଫୁଟ କାମ ତ କେତେ ସାରା ହେଇଛି ବସ୍ତା।
ବସ୍ତା କି କରିବୁ? ଏଇ ବସ୍ତା ବୁଝେ।
ଜଟା ବସ୍ତା।
ଏ ସ୍କ୍ରୁଟା ଖୋଲ, ଏଇଟା।
ଏ ଦିଟାଙ୍କ ମେସିନ୍ ନା ବାପା?
ଦିଟା ଯାକ ଯୋଡ଼ା ହବ।
ଓହୋ।
ଯୋଡ଼ିକି ସେ।
ସେଟା ସ୍କ୍ରୁଟା ଖୋଲ ଆଉ ପାଣିଟା ସେଠି ଦୁଇଟା ସାରା ସ୍କ୍ରୁ ଖୋଲୁ, ଗୋଟେ ଖୋଲିବୁନି। ବେଗା ଉପର ଗୋଟେ ଅଛି, ଏଇଟା ଆଉ ଏଇଟା ଦୁଇଟା ସାରା ଖୋଲ, ନହେଲେ ମତେ।
ଏଇଟା ପାଇପ୍ ଏଇଟା ବି ପୁରା ହବ ତା ଭିତରେ ପାଇପ୍ ଗା। ଓ, ଏଇଟା ତ ଏଠି ଦିଆ ହବ, ଏଇଗାରେ କାନ୍ଥ ଗାରି ଯିବ ଏଇ ପାଇପ୍ ଗା।
ଏଇଟା ଭିତରେ ଯିବ।
ଏଗା କଣ ଭିତରେ ଯିବ କଣ?
ହଁ, ତୁ ଦେଖ କିସ ହଉଛି। ଏ ମେସିନଟା ତୁ ଦେଖତେ ପାଇବୁନି।
ଆଉ ଦେଖତେ ପାଇବୁନି ନା?
ନା, ସେଟା।
ମେସିନ୍ ସାଉଣ୍ଡ ବି ହବାର ନାହିଁ ଏଇଟା।
ଓ, ସାଉଣ୍ଡ ବି ହବନି ଏଇଟା? ଓ ବାପା, ମୁଁ କହୁଛି ଏଇଟା ଘୁଁ ଯେମିତି ଆମ ଆର ମେସିନ୍ଟା ଚାଲେ ସେମିତି ହବ।
ନା, ଏଟା ହବନି ସେମିତି।
ଏଇଟା ସେ ପାଣି ଭିତରେ ରହିବ।
ପୁରା ପାଣି ଭିତରେ ବୁଡ଼ିକି?
ପାଣି ଭିତରେ ବୁଡ଼ିଲେ ଯେ ଇଏ ପାଣିଟା ଟେକିବ।
ଓହୋ।
ଆପଣଙ୍କ 110ରେ ଫିଲ୍ଟରଟା ଅଛି?
110।
ଏ ପାଇପଟା ଅଲଗା ଅଲଗା ଦୋକାନରୁ ହେଲେ ମୁଁ ଆଣିଥିଲି, ଆଉ 100 ଟଙ୍କା କମ୍ କରିଦେଇଥାନ୍ତି।
ମୁଁ ଜାଣି, ତୁମେ ତୁମର କହିଛ।
ମୁଁ କହିଲି ତାକୁ, ପାଇପଟା ଦେ, ମୁଁ ଆଣିବି ଦେ ଦୀପକ ପାଖରୁ। ମନା କରିଦେଲା, କହୁଛି ନାଇଁ, ମୁଁ ଜାଣିଛି ତୁମ ଯା ଆଣିଯା, ବେଶୀ ପଇସାରେ ଆଣିବି।
କିଏ?
ସେଇ ଦୋକାନୀଟା ଯାହା ପାଖରୁ ମଟର ଆଣିଲି। ସେମାନଙ୍କ ଇଏ ଥାଏ ନା।
ଜାଣ, ଶାଗଟା ନାଡ଼ି ଦିଅ ସେଠି ବସିକି, ବନ୍ଦ କରିଦିଅ।
ମତେ ପାଣି ଇଏ ଭରିଥିବ ଅଧା ବୁଲୁଛି ରୋଟରଟା।
ବର୍ଷା ହେଲେ କିଛି ହବନି ନା? ବର୍ଷା ଯେ ହବ, ଏ ଭିଜିଲେ ବି କିଛି ନାହିଁ ନା?
ଆରେ, ପାଣିରେ ବୁଡ଼ି ଗଲିବ ବର୍ଷା।
ବର୍ଷା ହେଲେ ବି କିଛି ନାହିଁ, ଯାହା ହବ ଏଇ ଦଉଡ଼ିଟା ଖାଲି ଉପରଟା ନଷ୍ଟ ହବ।
ହୁଁ ହୁଁ। ଏବେ ଆମର ମେସିନ୍ ଲଗା ହେବ। ସେ ଯେଉଁ ଗାତ ଖୋଳା ହେଇଛି, ତା ଭିତରେ ଏବେ ଯିବ ଏବେ ମେସିନ୍। ତାପରେ ଯାଇ ପାଣି ଟାଙ୍କି କରିବ। ମୋର ଏବେ ଶାଗଟା ବସେଇ ଦେଇକି ପଳେଇଥିଲି ଆଉ ରୋଷେଇ ଗଲାଣି, ସବୁ କମ୍ପ୍ଲିଟ୍ ହେଇଗଲାଣି। ଖାଲି ଶାଗଟା ହିଁ ବସିଛି, ଆଉ ସବୁ ରୋଷେଇ ଶେଷ। ତ ଦେଖୁଛି କ'ଣ କ'ଣ କଲି। ପ୍ରବଳ ଗରମ ଆଜି, ଦେଖନ୍ତୁ ଝାଳ କେତେ ବୋହୁଛି, ପ୍ରବଳ ଗରମ ଆଜି ପୁରା। ବର୍ଷା ବି ଉଠେଇଲାଣି। ଆମର କଦଳୀ ଭଜା, କଞ୍ଚା କଦଳୀ ମସଲା ଦେଇକି ଭଜା ହେଇଛି। ଆଉ ଏଇଟା ହେଉଛି ଶାଗ, ଏଇଟା ହେଉଛି ଭେଣ୍ଡି, ଆଉ ଏଇଟା ଡାଲି, ଏଇଟା ବାପାଙ୍କର ପୋଟଳ ଚଟୁଣି, ଆଉ ଏଇଟା ହେଉଛି ଘାଣ୍ଟ, ଏଇଟା ହେଉଛି ଆଳୁ ପୋଟଳ ଚଟୁଣି ମିଶେଇକି। ଆଜି ଏତିକି ରୋଷେଇ ସାଧା ଉପରେ। ଆଉ ଶାଗଟା ବି ହେଇଗଲାଣି। ତ ମୁଁ ଯାଉଛି ଶାଗଟା ବନ୍ଦ କରିଦେଇକି ଦେଖିବା ବାହାରେ କ'ଣ କାମ ଚାଲିଛି। ତାପରେ ଲୁଗା ବି ସବୁ ଚଉତିକି ରଖିବି। ଗାଦେ ଲୁଗା ଆଜି କଚା ହେଇଛି। ଦେଖନ୍ତୁ, ବାସନ ରଖା ହେଇନି। ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେବା। ସବୁ ସଜେଇ ରଖିଦେବି ବାସନ। କେତିକି ଲୁଗା ସବୁ କଚା ହେଇଛି, ମାନେ ଚିଆରେ ପୁରା ଭର୍ତ୍ତି। ଏତିକି ଲୁଗା ସବୁ ଆଜି ମେସିନରେ ସବୁ ବୁଲା ହେଇକି ଶୁଖା ହେଇଛି, ଆଉ ଶୁଖି ବି ଗଲା ବର୍ଷା ଆସିବା ଆଗରୁ। ଚାଲନ୍ତୁ, ସବୁ ଚଉତି ଚଉତି ରଖିଦେବା, ଜାକି ଜୁକା ହେଇକି ପୁରା ଲୁଗା ଗୁଡ଼ା କୁଞ୍ଚା ହେଇଯିବ। ଆଉ ପିହୁ ଉପରକୁ ପଳେଇଥିଲା, ଏଇଟା ବୁଲିକି ଆସିଲା। ଚାଲନ୍ତୁ, ମୁଁ ଲୁଗା ଗୁଡ଼ା ସବୁ ଚଉତି ଚଉତାଇ ରଖିଦିଏ। ଆଉ ଚାଲିଛି ସେପଟେ ମେସିନ୍ ଫିଟିଂ। ଫିଟିଂ ହେଇସାରୁ ମୁଁ ଦେଖେଇବି କେମିତି କରାହେଉଛି। କଦଳୀ ଭଜା ବି ଖାଇଛି ପିହୁ, କଦଳୀ ଭଜା ଖାଉଛି। ତ ବିନା ରାଗ କାଢ଼ିଥିଲି, ସେ ବସିକି ଖାଉଛି କଦଳୀ ଭଜା। ଟେଷ୍ଟି ଟେଷ୍ଟି। ଏଠି ବାପା ବସିଛନ୍ତି, ଦେଖୁଛି ବାପା।
ମା ସେ ଭିତରେ ଅଛନ୍ତି। ମା ଆଉ ଜେଜେ ଆଉ ବାବା, ତାପରେ ଆଉ ସେଟା କିଏ?
ଦେଇକି କହିଲା। ଦେଇକି କହିଲା ହେ, କହିଲା ନନା ଖାଲି ବର୍ଷା ସିଜିନଟା ଏଇ ନନା ଫୋନ ମାରିକି ପଚାରିବେ।
ମା। ଆଉ ଗେଲି କାଇଁ? ଗେଲି କାଇଁ? ବରା ଖାଉଛି ଗେଲି?
ଖୋଲିବା 70 ଟଙ୍କା ପକେଇବି। କହିଲା ସେତେବେଳେ ଆମେ ନଥାଏ ହେଲା, ଆମେ ବିଲବାଡ଼ିରେ ନାଗିଥିବା।
ଖାଇଦିଅ, ଖାଇଦିଅ। ସବୁ କାମ ଫିନିଶ। ଏବେ ବସିଛେ, ଏପଟେ ଚାଲିଛି ଆମ ପାଇପ୍ କାମ। ବସି ବସିକି ଦେଖୁଛି। ପିହୁ ତାର ଏପଟେ ଖାଉଛି। ମାମାମ୍, ଇସ୍ ଇସ୍, ଟିକେ ହାଇ କରିଦେନା ସମସ୍ତଙ୍କୁ। ଆଫା ଫ୍ଲାଇଂ କିସ୍ ଦେଇଦେନା। ଆଫା ଆପା ନମ ନମ, ହାତ ଯୋଡ଼ିକି, ହଁ, ଆଣ୍ଠେଇକି। ସମସ୍ତଙ୍କୁ ନମ କରିଦେଲା। ମାମ ଖାଇ ଏବେ, ମାମ ଖାଇଦେବ। ହଁ, ଥାଉ, ହେଇଗଲା, ହେଇଗଲା।
ଜରି ପଇସା ନେଇନି ସେ ଆଉ।
ହଁ, ହେଇଗଲା, ହେଇଗଲା। ମାମ ଖାଇଦେବ, ମାମ ଖାଇଦେବ। ମୋ ବାବାର କେତେ ନମ କରିଦେଉଛି। ମାମ ଖାଇଦେବ ଏବେ, ଖାଇଦିଅ ମାମ। ହଁ, ଥାଉ, ହେଲା, ହେଲା। ଦେଖ ତା ନମ ଟିକେ ଦେଖ। ହଇ, ଦେଖ ଏପଟେ, ତମ ଛୁଆକୁ ଦେଖ ଟିକେ ଏପଟେ, କେମିତି ନମ କରୁଛି ଦେଖ ଟିକେ। ତାର ଆଣ୍ଠୁଆ ସରୁନି।
ବାବା ଆଉ ନା।
ତ ଆମ ଖିଆପିଆ ହେଇନି, ସବୁ କାମ ଚାଲିଛି। ସରିଲା ପରେ ସବୁ ଖାଇବେ। ସେଟା ପର୍ଯ୍ୟନ୍ତ ଟିକେ ରେଷ୍ଟ ହେବେ। ତାପରେ ପିହୁକୁ ଖୁଏଇକି ଶୋଇଦେବି। ତାପରେ ଶୋଇବା ଟାଇମ୍ ହେଇଯିବ, 1 ବାଜିବ। ଜଷ୍ଟ ଖିଆପିଆ ସରିଲା। ତାପରେ ଦେଖିଲାକୁ ନିନାନୀ ନେଇ ଆସିଛନ୍ତି ଆମର ମାଟି ଛତୁ। ମାଟିରେ ଯେଉଁ ହୁଏ ଛତୁ, ତ ସେଇ ଛତୁ ଗୁଡ଼ା ନିନାନୀ ବାଛି ବୁଛାଇ ଧୋଇ ଦେଇଛନ୍ତି। ବର୍ଷା ଯେଉଁ ହେଲା ଝିପ୍ ଝିପ୍, ତ ସେଇଥିରେ ଛତୁ ପୁରା ଫୁଟିକି ତାଙ୍କ ବାଡ଼ି ସାରା ଭର୍ତ୍ତି ହେଇଥିଲା। ତ ସିଏ ଆଣି ଦେଇଛନ୍ତି। ନାନୀ ଦେଖନ୍ତୁ, ଏଇଟା ହେଉଛି ମାଟି ଛତୁ, ବାଲି ଛତୁ, ବାଲି ଛତୁ, ମାଟି ଛତୁ କ'ଣ କହୁଛନ୍ତି ସେଇ ଛତୁ। ତାକୁ ଧୋଇକି ଧୋଇ ଦେଇକି ତାପରେ ଏବେ ଭାଜିଦେବା। ତେଲ ବସିଛି କଡ଼ିରେ।
ଦେଇକି ଆଇଛି।
ଚାଲ, ଭଲ ଚକଟିକି ଧୋଇଦେଲି, ବାଛି ବୁଛାଇକି ପରିଷ୍କାର ହେଇଯାଇଛି। ତାକୁ ଭାଜିଦେବା। ତେଲ ବି ତାତିଯାଇଛି ପୁରା।